ଲଙ୍କା ଗଛର ମୂଳ ଓ ମୂଳା ଗଛର ମୂଳ। ଲଙ୍କା ଗଛର ମୂଳଟି କିପରି ହୋଇଛି? ସରୁ ହୋଇଛି। ଏହି ମୂଳରୁ ଅନେକ ଶାଖା ଚେର ବାହାରିଛି। ଯେଉଁ ଗଛର ମୂଳଟି ସରୁ ହୋଇଥାଏ ଓ ସେଥିରୁ କେବଳ ଶାଖା ଚେର ବାହାରିଥାଏ, ତାହାକୁ କେଉଁ ପ୍ରକାର ମୂଳ କୁହାଯାଏ? ଗୁଚ୍ଛ ମୂଳ। ଲଙ୍କା ଗଛର ମୂଳ ଗୁଚ୍ଛ ମୂଳ ଅଟେ। ମୂଳା ଗଛର ମୂଳଟି କିପରି ହୋଇଛି? ମୋଟା ହୋଇଛି ଏବଂ ସେଥିରୁ ସରୁ ସରୁ ଶାଖା ଚେର ବାହାରିଛି। ଯେଉଁ ଗଛର ମୂଳଟି ମୋଟା ହୋଇଥାଏ ଏବଂ ସେହି ମୂଳରୁ ସରୁ ସରୁ ଶାଖା ଚେର ବାହାରିଥାଏ, ତାହାକୁ କ'ଣ କୁହାଯାଏ? ପ୍ରଧାନ ମୂଳ। ମୂଳା ଗଛର ମୂଳଟି ପ୍ରଧାନ ମୂଳ ଅଟେ। ଲଙ୍କା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ କି? ନା, କିନ୍ତୁ ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଗଛ ସହଜରେ ଉପୁଡ଼ିଯାଏ ନାହିଁ କାହିଁକି? ଗଛର ପ୍ରଧାନ ଚେର ଓ ଶାଖା ଚେର ମାଟି ଭିତରକୁ ଯାଇ ମାଟିକୁ ଜୋରରେ ଜାବୁଡ଼ି ଧରିଥାଏ। ତେଣୁ ବର୍ଷା ହେଲେ ଗଛ ସହଜରେ ଉପୁଡ଼ିଯାଏ ନାହିଁ। ଅଦା, ସାରୁ, ଆଳୁ ଆଦିକୁ ଡେସ୍ କୁହାଯାଏ। ଅଦା, ଆଳୁ, ସାରୁ ଏସବୁର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ତେଣୁ ଏଗୁଡ଼ିକୁ ସଞ୍ଚୟକାରୀ କାଣ୍ଡ କୁହାଯାଏ। ଉଦ୍ଭିଦ ଡେସ୍ ବେଳେ ଖାଦ୍ୟ ପ୍ରସ୍ତୁତ କରେ। ଉଦ୍ଭିଦ କେତେବେଳେ ଖାଦ୍ୟ ପ୍ରସ୍ତୁତ କରେ? ଦିନବେଳେ। ଉଦ୍ଭିଦ ସୂର୍ଯ୍ୟାଲୋକର ଉପସ୍ଥିତିରେ ଖାଦ୍ୟ ପ୍ରସ୍ତୁତ କରିଥାଏ। ପତ୍ରରେ ଡେସ୍ ଥିବାରୁ ତାହା ସବୁଜ ଦେଖାଯାଏ। ପତ୍ରରେ କ'ଣ ଅଛି ବୋଲି ପତ୍ର ସବୁଜ ଦେଖାଯାଏ? ହରିତ ଲବକ ବା ସବୁଜ କଣିକା। ଉଦ୍ଭିଦ ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର କରି ଡେସ୍ ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଉଦ୍ଭିଦ ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର କରି କେଉଁ ଖାଦ୍ୟ ପ୍ରସ୍ତୁତ କରିଥାଏ? ଶ୍ୱେତସାର ଜାତୀୟ ଖାଦ୍ୟ। ଡେସ୍ର ମୁଖ୍ୟ କାର୍ଯ୍ୟ ଖାଦ୍ୟ ପ୍ରସ୍ତୁତ। କାହାର ମୁଖ୍ୟ କାର୍ଯ୍ୟ ଖାଦ୍ୟ ପ୍ରସ୍ତୁତି କରିବା? ପତ୍ର। ପତ୍ରର ମୁଖ୍ୟ କାର୍ଯ୍ୟ ଖାଦ୍ୟ ପ୍ରସ୍ତୁତି। ଉଦ୍ଭିଦ ଶ୍ୱେତସାର ସହ ଡେସ୍ ମିଶାଇ ସ୍ନେହସାର ଓ ପୁଷ୍ଟିସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। କ'ଣ ମିଶାଏ? ଖଣିଜ ଲବଣ। ଉଦ୍ଭିଦ ଶ୍ୱେତସାର ସହ ଖଣିଜ ଲବଣ ମିଶାଇ ସ୍ନେହସାର ଓ ପୁଷ୍ଟିସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଡେସ୍ ପ୍ରକ୍ରିୟାରେ ଫୁଲରୁ ଫଳ ହୁଏ। କେଉଁ ପ୍ରକ୍ରିୟାରେ ଫୁଲରୁ ଫଳ ହୁଏ? ପରାଗ ସଙ୍ଗମ। ଶ୍ୱାସକ୍ରିୟା ବେଳେ ଉଦ୍ଭିଦ ଡେସ୍ ଗ୍ୟାସ୍ ଛାଡ଼ିଥାଏ। ଶ୍ୱାସକ୍ରିୟା ସମୟରେ ଉଦ୍ଭିଦ କେଉଁ ଗ୍ୟାସ୍ ଛାଡ଼ିଥାଏ? ଅଙ୍ଗାରକାମ୍ଳ। ତୁମେ ଯେପରି ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରି ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଥାଅ, ଉଦ୍ଭିଦ ମଧ୍ୟ ସେହିପରି ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରି ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଥାଏ। ମୂଳା ଗଛର ଡେସ୍ରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। କେଉଁ ଅଂଶରେ? ମୂଳରେ। ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ବେଳେ ଡେସ୍ ଗ୍ୟାସ୍ ଗ୍ରହଣ କରେ ଏବଂ ଡେସ୍ ଗ୍ୟାସ୍ ଛାଡ଼େ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଅଙ୍ଗାରକାମ୍ଳ। କେଉଁ ଗ୍ୟାସ୍ ଛାଡ଼ିଥାଏ? ଅମ୍ଳଜାନ। ଅଦା ଓ ଆଳୁର ଡେସ୍ରେ ଖାଦ୍ୟ ସଞ୍ଚିତ ହୋଇ ରହେ। ଅଦା ଓ ଆଳୁର କେଉଁ ଅଂଶରେ ଖାଦ୍ୟ ସଞ୍ଚିତ ହୋଇ ରହେ? କାଣ୍ଡରେ। ରାତିରେ ଗଛ ମୂଳେ ଶୋଇବା ଉଚିତ ନୁହେଁ। ରାତିରେ ଉଦ୍ଭିଦ ଶ୍ୱାସକ୍ରିୟା କରିଥାଏ, କିନ୍ତୁ ଖାଦ୍ୟ ପ୍ରସ୍ତୁତ କରେ ନାହିଁ। ଶ୍ୱାସକ୍ରିୟା କଲାବେଳେ ଉଦ୍ଭିଦ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରି ଅଙ୍ଗାରକାମ୍ଳ ଗ୍ୟାସ୍ ତ୍ୟାଗ କରେ। ଫଳରେ ଗଛ ନିକଟସ୍ଥ ବାୟୁରେ ଅମ୍ଳଜାନର ପରିମାଣ କମିଯାଏ ଏବଂ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯାଏ। ଅଙ୍ଗାରକାମ୍ଳ ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତେଣୁ ରାତିରେ ଗଛ ମୂଳେ ଶୋଇବା ଉଚିତ ନୁହେଁ। ଶିଳ୍ପାଞ୍ଚଳରେ ବୃକ୍ଷରୋପଣ କରିବା ଉଚିତ।
ଶିଳ୍ପାଞ୍ଚଳରେ କଳକାରଖାନା ସଂଖ୍ୟା ଅଧିକ। କଳକାରଖାନାରୁ ନିର୍ଗତ ଧୂଆଁ ଓ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଦୂଷିତ କରିଥାଏ। ସେହି ଅଙ୍ଗାରକାମ୍ଳ ଆମ ଶରୀର ପାଇଁ କ୍ଷତିକାରକ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ଏହି ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରି ଅମ୍ଳଜାନ ଗ୍ୟାସ୍ ଛାଡ଼ିଥାଏ, ଯାହାଫଳରେ ବାୟୁମଣ୍ଡଳ ବିଶୁଦ୍ଧ ହୁଏ। ତେଣୁ ଶିଳ୍ପାଞ୍ଚଳରେ ବୃକ୍ଷରୋପଣ କରିବା ଉଚିତ। ଜଙ୍ଗଲ କ୍ଷୟ ଯୋଗୁଁ ବର୍ଷାର ପରିମାଣ କମିଯାଏ। ଉଦ୍ଭିଦର ପତ୍ର ଦେଇ ପ୍ରଚୁର ପରିମାଣରେ ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଏ। ସେହି ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଯାଇ ଥଣ୍ଡା ହୋଇ ବର୍ଷା କରାଏ। ଜଙ୍ଗଲ କ୍ଷୟ ଯୋଗୁଁ ଉଦ୍ଭିଦ ସଂଖ୍ୟା କମିଯାଏ, ଫଳରେ ଜଳୀୟ ବାଷ୍ପର ପରିମାଣ କମିଯାଏ। ଜଳୀୟ ବାଷ୍ପର ପରିମାଣ କମିଯିବା ଯୋଗୁଁ ମେଘ ସୃଷ୍ଟି ହୋଇପାରେ ନାହିଁ। ତେଣୁ ଜଙ୍ଗଲ କ୍ଷୟ ଯୋଗୁଁ ବର୍ଷାର ପରିମାଣ କମିଯାଏ। ମାଛି ହଇଜା ରୋଗର ବାହକ। ମାଛିମାନେ ଅସ୍ୱାସ୍ଥ୍ୟକର ପରିବେଶରେ ରହିବାକୁ ଭଲ ପାଆନ୍ତି। ସେମାନେ ହଇଜା ରୋଗୀର ମଳରେ ବସିଥାନ୍ତି। ହଇଜା ରୋଗର ଜୀବାଣୁ ମାଛିର ଗୋଡ଼ରେ ଲାଗିଯାଏ। ସେହି ମାଛି ଆମ ଖାଦ୍ୟରେ ବସି ହଇଜା ରୋଗର ଜୀବାଣୁ ଛାଡ଼ିଯାଏ। ସେହି ଖାଦ୍ୟ ଖାଇବା ଦ୍ୱାରା ଆମକୁ ହଇଜା ରୋଗ ହୋଇଥାଏ। ତେଣୁ ମାଛି ହଇଜା ରୋଗର ବାହକ। ଅସ୍ୱାସ୍ଥ୍ୟକର ପରିବେଶ ରୋଗ ସୃଷ୍ଟିର କାରଣ। ମଶାମାନେ ପାଣି ଜମି ରହିଥିବା ସନ୍ତସନ୍ତିଆ ଜାଗା ଓ ଅନ୍ଧାରୁଆ ସ୍ଥାନମାନଙ୍କରେ ଖୁବ୍ କମ୍ ସମୟରେ ନିଜର ବଂଶବୃଦ୍ଧି କରିଥାନ୍ତି। ସେମାନଙ୍କ ଦ୍ୱାରା ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଏହିସବୁ ରୋଗ ହୋଇଥାଏ। ଏହିସବୁ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥିବା ରୋଗୀକୁ କାମୁଡ଼ିଥିବା ମଶା ସୁସ୍ଥ ଲୋକକୁ କାମୁଡ଼ିଲେ ଏହି ରୋଗ ସଂକ୍ରମିତ ହୋଇଥାଏ। ତେଣୁ ଅସ୍ୱାସ୍ଥ୍ୟକର ପରିବେଶ ରୋଗ ସୃଷ୍ଟିର କାରଣ। ଗଛ କାଟିଦେଲେ ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ବଢ଼ିଯିବ? ଅଙ୍ଗାରକାମ୍ଳ। ଗଛ କାଟିଦେଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢ଼ିଯିବ। କେଉଁ ଗଛର ପତ୍ରରେ ଖାଦ୍ୟ ସଞ୍ଚିତ ହୋଇ ରହେ? ବନ୍ଧାକୋବି। ବନ୍ଧାକୋବି ଗଛର ପତ୍ରରେ ଖାଦ୍ୟ ସଞ୍ଚିତ ହୋଇ ରହେ। ସଞ୍ଚୟକାରୀ କାଣ୍ଡ କାହାକୁ କୁହାଯାଏ? ଯେଉଁ କାଣ୍ଡରେ ଗଛର ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ତାହାକୁ ସଞ୍ଚୟକାରୀ କାଣ୍ଡ କୁହାଯାଏ। କେଉଁ ଗଛର ପତ୍ରରୁ ନୂଆ ଗଛ ସୃଷ୍ଟି ହୁଏ? ଅମରପୋଇ। ଅମରପୋଇ ଗଛର ପତ୍ରରୁ ନୂଆ ଗଛ ସୃଷ୍ଟି ହୁଏ। କେଉଁ ପ୍ରକାର ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୁଏ? ପାକଳ ଫଳର ସୁସ୍ଥ ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୁଏ। ଗଛ କିପରି ଖାଦ୍ୟ ପ୍ରସ୍ତୁତ କରେ? ଗଛ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ। ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଅମ୍ଳଜାନ। ଉଚ୍ଛେଦନ କାହାକୁ କୁହାଯାଏ? ଗଛ ପତ୍ର ବାଟ ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିବାକୁ ଉଚ୍ଛେଦନ କୁହାଯାଏ। ଫୁଲକୋବି ଗଛର କେଉଁ ଅଂଶରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ଫୁଲରେ। ଫୁଲକୋବି ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। କେଉଁ କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହେ? ନଡ଼ିଆ, ଚିନାବାଦାମ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ମୂଳା ଗଛର ମୂଳ ଏତେ ମୋଟା ହୋଇଛି କାହିଁକି? ମୂଳା ଗଛର ମୂଳ ଗୋଟିଏ ଭଣ୍ଡାର ମୂଳ। ସେଥିରେ ଖାଦ୍ୟ ସଞ୍ଚିତ ହୋଇ ରହିଥିବାରୁ ତାହା ମୋଟା ହୋଇଛି। ପତ୍ରର ସବୁଜ ଅଂଶରେ କ'ଣ ଥାଏ? ସବୁଜ କଣା। ପତ୍ରର ସବୁଜ ଅଂଶରେ ସବୁଜ କଣା ଥାଏ। କାହାକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ? ଉଦ୍ଭିଦ। 50ଟି ପତ୍ର ଥିବା ଉଦ୍ଭିଦ ଦୈନିକ କେତେ ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ? 1 ଲିଟର। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଅଙ୍ଗାରକାମ୍ଳ। ମଶାମାନେ କିପରି ବଂଶବୃଦ୍ଧି କରନ୍ତି? ସେମାନଙ୍କ ଦ୍ୱାରା କିପରି ରୋଗ ବ୍ୟାପେ? ମଶାମାନେ କେଉଁଠାରେ ବଂଶବୃଦ୍ଧି କରନ୍ତି? ନାଳ ନର୍ଦ୍ଦମା ପାଣିରେ, ସନ୍ତସନ୍ତିଆ ଜାଗାରେ। ମାଇ ଏନୋଫିଲିସ୍ ମଶା ଦ୍ୱାରା କେଉଁ ରୋଗ ହୋଇଥାଏ? ମ୍ୟାଲେରିଆ। ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର। ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର। ଏହିସବୁ ଜୀବାଣୁଧାରୀ ମଶା ସୁସ୍ଥ ଲୋକକୁ କାମୁଡ଼ିଲେ ସେହି ରୋଗ ଜୀବାଣୁ ଶରୀରରେ ପ୍ରବେଶ କରେ। ଏହାଦ୍ୱାରା ସୁସ୍ଥ ବ୍ୟକ୍ତି ରୋଗରେ ଆକ୍ରାନ୍ତ ହୋଇଥାଏ। ଜଙ୍ଗଲ ନଷ୍ଟ ହେଲେ ଆମର କି କି କ୍ଷତି ହୁଏ? ଗଛ ଦିନରେ ବାୟୁମଣ୍ଡଳରୁ ବିଷାକ୍ତ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରି ଅମ୍ଳଜାନ ଗ୍ୟାସ୍ ଛାଡ଼େ। ଫଳରେ ଜୀବଜଗତ ସେହି ଅମ୍ଳଜାନକୁ ଶ୍ୱାସକ୍ରିୟାରେ ଗ୍ରହଣ କରି ବଞ୍ଚି ରହନ୍ତି। ଯଦି ଗଛ ସଂଖ୍ୟା କମିଯିବ, ତାହେଲେ ଅମ୍ଳଜାନର ପରିମାଣ ମଧ୍ୟ କମିଯିବ ଓ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ଶ୍ୱାସକ୍ରିୟା ପାଇଁ ଅମ୍ଳଜାନର ଅଭାବ ହେବା ଫଳରେ ଜୀବଜଗତ ନାଶ ହୋଇଯିବ। ଉଦ୍ଭିଦର ପତ୍ର ବାୟୁମଣ୍ଡଳକୁ ଜଳୀୟବାଷ୍ପ ଛାଡ଼େ, ଫଳରେ ବାୟୁମଣ୍ଡଳ ଥଣ୍ଡା ରହେ। ଜନବସତିରେ ଅଳ୍ପ ସଂଖ୍ୟକ ଗଛ ଥାଏ, ମାତ୍ର ଜଙ୍ଗଲ ଗଛଲତାରେ ପରିପୂର୍ଣ୍ଣ। ଜଙ୍ଗଲ କାଟିଦେଲେ ବାୟୁମଣ୍ଡଳର ଉତ୍ତାପ ବଢ଼ିଯିବ। ଜଙ୍ଗଲ ଯୋଗୁଁ ବର୍ଷା ମଧ୍ୟ ହୋଇଥାଏ, କିନ୍ତୁ ଜଙ୍ଗଲ କମିଯିବା ଫଳରେ ବର୍ଷାର ପରିମାଣ ମଧ୍ୟ କମିଯିବ। ଜଙ୍ଗଲ କାଟିଦେଲେ ଆମର ଏହିସବୁ ଅସୁବିଧା ହେବ। ଧନ୍ୟବାଦ।